କଳିଙ୍ଗ ସମାଚାର।
ଓଏସ୍ଇବି ଏମ୍ପ୍ଲୟିଜ୍ ୟୁନିୟନ ରାଉରକେଲା ଅତି ଉତ୍ସାହ ଓ ଉଦ୍ଦୀପନାର ସହ ଆନ୍ତର୍ଜାତିକ ମେ ଦିବସ ତଥା ଶ୍ରମିକ ଦିବସ ପାଳନ କରିଛି। ଏହି ଐତିହାସିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଯୋଗଦେଇ କହିଥିଲେ ଯେ ୟୁନିୟନର କର୍ମଚାରୀମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଲୋକଙ୍କ ପାଇଁ ବିଜୁଳି ବିଭାଗରେ କାମ କରିଥାନ୍ତି। ବହୁ ସମୟରେ କର୍ମଚାରୀମାନେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥାନ୍ତି। ଶ୍ରମିକମାନଙ୍କୁ ତାଙ୍କର ଅଧିକାର ଓ ଅନ୍ୟାନ୍ୟ ସୁବିଧା କିପରି ପାଇବେ, ତା ଉପରେ ଗୁରୁତ୍ୱ ଦେବା ଦରକାର। ଏବେ କମ୍ପାନୀରେ ବାହାର ଲୋକଙ୍କୁ ନ ରଖି ସ୍ଥାନୀୟ ଅଞ୍ଚଳର ବେରୋଜଗାରମାନଙ୍କୁ ରଖାଯାଉ। ସମ୍ମାନିତ ଅତିଥି କମ୍ୟୁନିଷ୍ଟର ରାଜ୍ୟସ୍ତରୀୟ ଉପସଭାପତି ତଥା ବିଦ୍ୟୁତ କର୍ମଚାରୀ ଫେଡେରେସନ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ବରିଷ୍ଠ ଶ୍ରମିକ ନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାନ୍ତି, ମୁଖ୍ୟ ବକ୍ତା ଭାବେ ରାଉରକେଲା ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ ବିମାନ ମାଇତି, ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ ପ୍ରଭୃତି ଏହି ସଭାରେ ଯୋଗଦେଇ ଶ୍ରମିକ ସମାଜ ପାଇଁ ମେ ଦିବସ ଗୁରୁତ୍ୱ, ମେ ଦିବସ ଇତିହାସ ଏବଂ ଏହାର ସ୍ମୃତି, ଏହାର ଗାରିମା ପ୍ରଭୃତି ବିଷୟରେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଆଲୋକପାତ କରିଥିଲେ। ପରିଶେଷରେ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ସାହୁ, ଯୁଗ୍ମ ସମ୍ପାଦକ ସୁବ୍ରତ କୁମାର ମିଶ୍ର, ଅନିଲ କୁମାର ମଲ୍ଲିକ, ଦିଗନ୍ତ ବାରିକ, ସନ୍ତୋଷ ମହାନ୍ତି, ମନୋଜ ମହାନ୍ତି, ବୁଧେଶ୍ୱର ଘୋଷ, ବିଜୟ ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।